ସରକାରୀ ଅଫିସ ସିଲ୍ କଲେ କୋର୍ଟ। ଠିକାଦାର ପାଉଣା ବାକି ରଖିବା ପାଇଁ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟକୁ ଜବତ କରିବା ସହିତ ଜଉମୁଦ ଦେଇ ଜବତ କରିଛନ୍ତି କଟକ ବ୍ୟବସାୟିକ କୋର୍ଟ। ବକେୟା ଟଙ୍କା ପାଇନଥିବାରୁ କୋର୍ଟରେ ଆବେଦନ କରିଥିଲା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ ଅଧୀନରେ 2003-04 ମସିହାରେ ଠିକା ସଂସ୍ଥା ଭଏଟପୁର ନିକଟରେ ପାଖାପାଖି 1 କୋଟି ଟଙ୍କାର କେନାଲ କାର୍ଯ୍ୟ କରିଥିଲେ। କାମ ସରିବା ପରେ ଅନେକ ବର୍ଷ ପର୍ଯ୍ୟନ୍ତ ବିଭାଗ ତରଫରୁ ଉକ୍ତ ଠିକା ସଂସ୍ଥାକୁ ବିଲ୍ ବାବଦ ଅର୍ଥ ପ୍ରଦାନ କରାଯାଇନଥିଲା। ଫଳରେ ଠିକା ସଂସ୍ଥା ତରଫରୁ କଟକ ବ୍ୟବସାୟିକ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟଙ୍କ ପକ୍ଷରୁ ବାରମ୍ବାର ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନୋଟିସ୍ କରାଯାଇଥିଲା। ମାତ୍ର ବିଭାଗ ତରଫରୁ ଏହାକୁ ନେଇ କୌଣସି ସମାଧାନ ହୋଇପାରିନଥିଲା। ଶେଷରେ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଅଧିକାରୀ ଏବଂ ଠିକା ସଂସ୍ଥାର ଆଇନଜୀବୀଙ୍କ ଉପସ୍ଥିତିରେ ବାମବନ୍ଧ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ପ୍ରାୟ 22 ବର୍ଷ ହେବ ଠିକା ସଂସ୍ଥା ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ ପ୍ରାୟ 3 କୋଟିରୁ ଅଧିକ ହେବା ନେଇ ଆକଳନ କରାଯାଉଛି।
ଏଇଟା ଆକ୍ଚୁଆଲି ଆମର 2004ର ଏଗ୍ରିମେଣ୍ଟ ଥିଲା। 2005ରେ ଆମର କାମ ତ କମ୍ପ୍ଲିଟ୍ ହେଇପାରିନଥିଲା, ଯେଉଁଟାକି ଲ୍ୟାଣ୍ଡ ଆମକୁ ଦେଇପାରିନଥିଲେ, ସେଥିପାଇଁ କାମ ପେଣ୍ଡିଂ ହେଇ ରହିଲା। କିନ୍ତୁ ବିଲ୍ ବାକି ରହିଲା। ବିଲ୍ ପାଇଁ ବାର ବାର ଆସିଲା ପରେ ଏଠିକି ଆସିଲୁ। ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସ୍ ମଧ୍ୟ ଯାଇଥିଲୁ, ସେଠୁ ବି ପେମେଣ୍ଟର କିଛି ସୁବିଧା ହେଲାନି। ତାପରେ କରେସ୍ପଣ୍ଡେନ୍ସ ମଧ୍ୟ ଆମେ ଜାରି ରଖିଥିଲୁ, କରେସ୍ପଣ୍ଡେନ୍ସର ବି କିଛି ରିପ୍ଲାଏ ଆସିଲାନି। ବାଧ୍ୟ ହୋଇ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଆର୍ବିଟ୍ରେସନ୍ ଗଲୁ।
ଯେ ମହକିଲ ଅଛି ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍, ଇରିଗେସନ ଡିପାର୍ଟମେଣ୍ଟରୁ 9ଟାର କେନାଲ କାମ ଡେଭଲପମେଣ୍ଟ ପାଇଁ କାମ ଥିଲା। କାମ କଲେ। କାମ କଲା ପରେ ପଇସା ବାକି ଥିଲା, ପଇସା ଦେଲେ ନାହିଁ। ଆମେ ଗଲୁ ଆର୍ବିଟ୍ରେସନରେ। ଯେହେତୁ ଆର୍ବିଟ୍ରେସନ କ୍ଲଜ୍ ଥିଲା, ଆର୍ବିଟ୍ରେସନ ଇନଭୋକ୍ କରିକି ଆମେ ଆର୍ବିଟ୍ରେଟର ଆପଏଣ୍ଟମେଣ୍ଟ କଲୁ। ଜଷ୍ଟିସ୍ ମହାପାତ୍ର ହେଲେ ଆର୍ବିଟ୍ରେଟର। ଆୱାର୍ଡ଼ ହେଲା। ଆୱାର୍ଡ଼ ପରେ ପେମେଣ୍ଟ ଦେଲେନି। ଯେମିତି ପେମେଣ୍ଟ ନ ଦେଇଛନ୍ତି, ଆମେ କମର୍ସିଆଲ କୋର୍ଟ କଟକରେ ଆମେ ଫାଇଲ୍ କରିଥିଲୁ ଏକ୍ଜିକ୍ୟୁସନ୍ କରିବା ପାଇଁ। ଏକ୍ଜିକ୍ୟୁସନ୍ କେସ୍ରେ ବୋଥ୍ ପାର୍ଟିଙ୍କଠୁ ଶୁଣିଲା ପରେ ଅନରେବୁଲ କୋର୍ଟ କହିଲେ କି ପ୍ରପର୍ଟି ଆଟାଚମେଣ୍ଟ କରିବା ପାଇଁ ଡାଇରେକ୍ସନ୍ ଦେଲେ। ଆଜି ଆମେ ଆସିଛୁ ପ୍ରପର୍ଟିଟା ଆଟାଚମେଣ୍ଟ କରିବା ପାଇଁ।
ସରକାରୀ ଅଫିସ ସିଲ୍ କଲେ କୋର୍ଟ। ଠିକାଦାର ପାଉଣା ବାକି ରଖିବା ପାଇଁ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟକୁ ଜବତ କରିବା ସହିତ ଜଉମୁଦ ଦେଇ ଜବତ କରିଛନ୍ତି କଟକ ବ୍ୟବସାୟିକ କୋର୍ଟ। ବକେୟା ଟଙ୍କା ପାଇନଥିବାରୁ କୋର୍ଟରେ ଆବେଦନ କରିଥିଲା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ ଅଧୀନରେ 2003-04 ମସିହାରେ ଠିକା ସଂସ୍ଥା ଭଏଟପୁର ନିକଟରେ ପାଖାପାଖି 1 କୋଟି ଟଙ୍କାର କେନାଲ କାର୍ଯ୍ୟ କରିଥିଲେ। କାମ ସରିବା ପରେ ଅନେକ ବର୍ଷ ପର୍ଯ୍ୟନ୍ତ ବିଭାଗ ତରଫରୁ ଉକ୍ତ ଠିକା ସଂସ୍ଥାକୁ ବିଲ୍ ବାବଦ ଅର୍ଥ ପ୍ରଦାନ କରାଯାଇନଥିଲା। ଫଳରେ ଠିକା ସଂସ୍ଥା ତରଫରୁ କଟକ ବ୍ୟବସାୟିକ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟଙ୍କ ପକ୍ଷରୁ ବାରମ୍ବାର ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନୋଟିସ୍ କରାଯାଇଥିଲା। ମାତ୍ର ବିଭାଗ ତରଫରୁ ଏହାକୁ ନେଇ କୌଣସି ସମାଧାନ ହୋଇପାରିନଥିଲା। ଶେଷରେ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଅଧିକାରୀ ଏବଂ ଠିକା ସଂସ୍ଥାର ଆଇନଜୀବୀଙ୍କ ଉପସ୍ଥିତିରେ ବାମବନ୍ଧ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ପ୍ରାୟ 22 ବର୍ଷ ହେବ ଠିକା ସଂସ୍ଥା ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ ପ୍ରାୟ 3 କୋଟିରୁ ଅଧିକ ହେବା ନେଇ ଆକଳନ କରାଯାଉଛି।
ଏଇଟା ଆକ୍ଚୁଆଲି ଆମର 2004ର ଏଗ୍ରିମେଣ୍ଟ ଥିଲା। 2005ରେ ଆମର କାମ ତ କମ୍ପ୍ଲିଟ୍ ହେଇପାରିନଥିଲା, ଯେଉଁଟାକି ଲ୍ୟାଣ୍ଡ ଆମକୁ ଦେଇପାରିନଥିଲେ, ସେଥିପାଇଁ କାମ ପେଣ୍ଡିଂ ହେଇ ରହିଲା। କିନ୍ତୁ ବିଲ୍ ବାକି ରହିଲା। ବିଲ୍ ପାଇଁ ବାର ବାର ଆସିଲା ପରେ ଏଠିକି ଆସିଲୁ। ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସ୍ ମଧ୍ୟ ଯାଇଥିଲୁ, ସେଠୁ ବି ପେମେଣ୍ଟର କିଛି ସୁବିଧା ହେଲାନି। ତାପରେ କରେସ୍ପଣ୍ଡେନ୍ସ ମଧ୍ୟ ଆମେ ଜାରି ରଖିଥିଲୁ, କରେସ୍ପଣ୍ଡେନ୍ସର ବି କିଛି ରିପ୍ଲାଏ ଆସିଲାନି। ବାଧ୍ୟ ହୋଇ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଆର୍ବିଟ୍ରେସନ୍ ଗଲୁ।
ଯେ ମହକିଲ ଅଛି ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍, ଇରିଗେସନ ଡିପାର୍ଟମେଣ୍ଟରୁ 9ଟାର କେନାଲ କାମ ଡେଭଲପମେଣ୍ଟ ପାଇଁ କାମ ଥିଲା। କାମ କଲେ। କାମ କଲା ପରେ ପଇସା ବାକି ଥିଲା, ପଇସା ଦେଲେ ନାହିଁ। ଆମେ ଗଲୁ ଆର୍ବିଟ୍ରେସନରେ। ଯେହେତୁ ଆର୍ବିଟ୍ରେସନ କ୍ଲଜ୍ ଥିଲା, ଆର୍ବିଟ୍ରେସନ ଇନଭୋକ୍ କରିକି ଆମେ ଆର୍ବିଟ୍ରେଟର ଆପଏଣ୍ଟମେଣ୍ଟ କଲୁ। ଜଷ୍ଟିସ୍ ମହାପାତ୍ର ହେଲେ ଆର୍ବିଟ୍ରେଟର। ଆୱାର୍ଡ଼ ହେଲା। ଆୱାର୍ଡ଼ ପରେ ପେମେଣ୍ଟ ଦେଲେନି। ଯେମିତି ପେମେଣ୍ଟ ନ ଦେଇଛନ୍ତି, ଆମେ କମର୍ସିଆଲ କୋର୍ଟ କଟକରେ ଆମେ ଫାଇଲ୍ କରିଥିଲୁ ଏକ୍ଜିକ୍ୟୁସନ୍ କରିବା ପାଇଁ। ଏକ୍ଜିକ୍ୟୁସନ୍ କେସ୍ରେ ବୋଥ୍ ପାର୍ଟିଙ୍କଠୁ ଶୁଣିଲା ପରେ ଅନରେବୁଲ କୋର୍ଟ କହିଲେ କି ପ୍ରପର୍ଟି ଆଟାଚମେଣ୍ଟ କରିବା ପାଇଁ ଡାଇରେକ୍ସନ୍ ଦେଲେ। ଆଜି ଆମେ ଆସିଛୁ ପ୍ରପର୍ଟିଟା ଆଟାଚମେଣ୍ଟ କରିବା ପାଇଁ।